ମୁଁ ବହୁତ ଖୁସି କି ଗୋଟେ ନୂଆ ନାୟିକା ସିଲେକ୍ସନ୍ ହେଲେ, କାରଣ ମୁଁ ବି ଦିନେ ନୂଆ ଥିଲି ଆଉ ମୁଁ ଜାଣିଛି କି କେତେ ଷ୍ଟ୍ରଗଲ୍ ପରେ ମୁଁ ଆଜି କିଛି ଲୋକମାନଙ୍କ ସାମ୍ନାରେ ଆସିପାରୁଛି, କି ମୁଁ ଆଜି ଗୋଟେ ଅଭିନେତ୍ରୀ ହିସାବରେ ଆପଣମାନଙ୍କ ସାମ୍ନାରେ ଆସିପାରୁଛି। ଅଛି, ବହୁତ ବଢ଼ିଆ ସମାଗମ ଅଛି। ଆଣ୍ଡ ଅଫକୋର୍ସ ଆଜି ଗୋଟେ ସୁନ୍ଦର ଜିନିଷ, ଗୋଟେ ନୂଆ ହିଷ୍ଟ୍ରି କ୍ରିଏଟ୍ ହେଲା। ଆମର ଶୁଭ ମୁହୂର୍ତ୍ତରେ ଗୋଟେ ନୂଆ ନାୟିକା ବି ଚୟନ ହେଇଗଲା। ଆଣ୍ଡ ମୁଁ ଏଇ ମୁଭିରେ ଗୋଟେ ବହୁତ ବଢ଼ିଆ ସୁନ୍ଦର କ୍ୟାମିଓ ଆପିୟରାନ୍ସ କରୁଛି, ଯେଉଁଟାକି ସିକ୍ରେଟ୍ ଅଛି। ୱେଲ୍, କିନ୍ତୁ ଆପଣ ଦେଖିଲେ ନିହାତି ଭାବରେ ଏଣ୍ଟରଟେନମେଣ୍ଟ ହେବେ। ଏଣ୍ଟାୟାର ମୁଭି କମେଡ଼ି ଉପରେ ବେସ୍ଡ ଅଛି। ୟୁଟ୍ୟୁବ୍ ଷ୍ଟାର୍ସ ଅଛନ୍ତି ଆଉ କିଛି ଭେଟରାନ୍ ଆକ୍ଟର୍ସ ବି ଅଛନ୍ତି। ରମେଶ ରାଉତ ସାର୍ଙ୍କର ନିର୍ଦ୍ଦେଶକ, ସରି, ରମେଶ ରାଉତ ସାର୍ ହେଉଛନ୍ତି ନିର୍ଦ୍ଦେଶକ ଏ ମୁଭିର ଆଣ୍ଡ ସେ ନିର୍ଦ୍ଦେଶନା ଦେଇଛନ୍ତି ଏ ମୁଭିର। ମୁଁ ତାଙ୍କ ସହିତ ବହୁତ ସାରା ମୁଭିଜ୍ କାମ କରିଛି। ବହୁତ ବଢ଼ିଆ ତାଙ୍କର ପ୍ରେଜେଣ୍ଟେସନ୍। ମୋତେ ତାଙ୍କ ସହିତ କାମ କରି ବହୁତ ଭଲ ଲାଗିଛି। ରିସେଣ୍ଟଲି ଏବେ ରିଲିଜ୍ ହେଇଥିଲା ତୋର ମୋର କଟି, ବହୁତ ବଢ଼ିଆ ହିସାବରେ ମୋତେ ସେ ପ୍ରେଜେଣ୍ଟ କରିଥିଲେ। ଆଣ୍ଡ ଏଇଟା ମୋତେ ମୋର ତାଙ୍କ ସହିତ fifth movie and of course ଡଙ୍ଗିଉ entertainment ସହିତ ମୋର ଏଇଟା ଫର୍ଷ୍ଟ ମୁଭି। ଆଉ ପ୍ରଥମ ସେ କରିଥିଲେ ଚାମ୍ପିୟନ୍, ଏବେ ସେକେଣ୍ଡ ମୁଭି ତାଙ୍କର ଏଇଟା କରୁଛନ୍ତି ଆପଣମାନେ ଖୁସି ତ। ଏନ୍ ଜି ରେଡ୍ଡି ସାର୍ ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ଆଣ୍ଡ ମାନସ ଭାଇ ବଢ଼ିଆ ଷ୍ଟୋରି ଲେଖିଛନ୍ତି ଆଣ୍ଡ ଏଣ୍ଟାୟାର ମ୍ୟୁଜିକ୍ ବି ବହୁତ ଭଲ ଅଛି। ମହାପ୍ରସାଦ ଲିଡ଼ିଂରେ ଅଛନ୍ତି, ସ୍ମୃତି ଅଛନ୍ତି, ଯେ ଆପଣ କହିବେ ନଟିଆ ନଟିଆ ଅଛନ୍ତି, ବହୁତ ଭଲ ଲାଗିବ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଆମର ସିଏମ୍ କୁହନ୍ତି ଯେ ଆପଣମାନେ ଖୁସି ତ ଆଜି ନାରୀକି ସମ୍ମାନ, ଆଜି ନାରୀ ଗୋଟେ ଏଠି ହିରୋଇନ ହେଲା।
ଆଜ୍ଞା, ମୁଁ ନିହାତି ଭାବରେ କହିବି। ମୁଁ ସେ ଝିଅକୁ ବି କହୁଥିଲି, ଆମର ଦୀପା ମିଶ୍ର ଯିଏକି ନୂଆ ନାୟିକା ହିସାବରେ ଚୟନ ହେଇଛନ୍ତି, ମୁଁ ତାଙ୍କୁ କହୁଥିଲି କି ଆଜି ତୁମର ଭାଗ୍ୟ ଯଦି ଭଲ ଥିବ, ନିଶ୍ଚିତ ଭାବରେ ତୁମ ପରଫର୍ମାନ୍ସ ସିଲେକ୍ଟ ହେଇକି ତୁମେ ହିରୋଇନ୍ ହେଇଯିବ। ଯେତେବେଳେ ଆପଣମାନଙ୍କ ଭିତରୁ ଗୋଟେ ମିଡ଼ିଆ ଭାଇ ସଜେଷ୍ଟ କରିଲେ କି ଏଇ ଆମ ଆଙ୍କରିଂ କରୁଛି ଝିଅଟା, କାହିଁକି ତାକୁ ହିରୋଇନ୍ କରିବାନି, ସେତେବେଳେ ତାର ଲାଇଭ୍ ଅଡ଼ିସନ୍ ହେଲା ଆଉ ଲାଇଭ୍ ଆପଣମାନଙ୍କ ସାମ୍ନାରେ ଅଡ଼ିସନ୍ ହେଲା ଆଉ ସେ ଚୟନ ବି ହେଇଗଲା। ତ ମୁଁ ଏଇଟା କହିପାରିବି କି ନାରୀମାନଙ୍କ ହେଉଛନ୍ତି ବହୁତ ଗୋଟେ ଭଲ ଆସେଟ୍ ଟୁ the society, କାରଣ ନାରୀ ଆଉ ପୁରୁଷ ଦୁଇ ଜଣ ବାଲାନ୍ସ କରି ଯିବା କଥା। ଆଉ ଗୋଟେ ଫିଲ୍ମରେ ବି ଖାଲି ପୁରୁଷ ହେଲେ ଏଣ୍ଟରଟେନମେଣ୍ଟ ଲାଗିବନି କି ଖାଲି ନାରୀ ହେଲେ ଏଣ୍ଟରଟେନମେଣ୍ଟ ଲାଗିବନି। ଦୁଇ ଜଣଙ୍କ ରିପ୍ରେଜେଣ୍ଟେସନ୍ ଦରକାର ଆମ ସୋସାଇଟି ପାଇଁ, ଯେଉଁଥିପାଇଁ ସମସ୍ତେ ରିଲେଟ୍ କରିପାରିବେ। ଆଉ ମୁଁ ବହୁତ ଖୁସି କି ଗୋଟେ ନୂଆ ନାୟିକା ସିଲେକ୍ସନ୍ ହେଲେ, କାରଣ ମୁଁ ବି ଦିନେ ନୂଆ ଥିଲି ଆଉ ମୁଁ ଜାଣିଛି କି କେତେ ଷ୍ଟ୍ରଗଲ୍ ପରେ ମୁଁ ଆଜି କିଛି ଲୋକମାନଙ୍କ ସାମ୍ନାରେ ଆସିପାରୁଛି, କି ମୁଁ ଆଜି ଗୋଟେ ଅଭିନେତ୍ରୀ ହିସାବରେ ଆପଣମାନଙ୍କ ସାମ୍ନାରେ ଆସିପାରୁଛି। ଆଉ ମୁଁ ଖୁସି କି ତାର ଭଲରେ ସେ ତାର ଆକ୍ଟିଂର ଜର୍ଣ୍ଣି କଣ୍ଟିନ୍ୟୁ କରୁ।
ଆପଣମାନେ ଖୁସି ତ ଶୁଭ ମୁହୂର୍ତ୍ତ କ୍ଲବ। ଯାଉ, ଆଜି ସବୁ ବର୍ଗର ପର୍ବ ସରିଯାଇଛି। ଶୁଭ ମୁହୂର୍ତ୍ତ କ୍ଲବ ମଧ୍ୟ ଆମେ ନେଇଯାଇଛନ୍ତି। ତ ଆଜିଠୁ ଏ କ୍ଲବ 18 ଦିନ ପର୍ଯ୍ୟନ୍ତ ବାଜିବା ଏମିତି ଷ୍ଟାର୍ଟ ହେବ।